ସାରା ରାଜ୍ୟରେ କରୋନାର ଭୟାବହତା ବଢ଼ି ଚାଲିଥିବା ବେଳେ ଆଗକୁ ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଆଉ ଏହି ମାସ 23 ତାରିଖରେ ନୂଆଖାଇ ହେଉଥିବା ବେଳେ ସମ୍ବଲପୁର ଏବେ ଚାଲିଛି ସଟ୍ଡାଉନ୍ ପ୍ରକ୍ରିୟା। ତେଣୁ ଗଣପର୍ବକୁ ଆଖି ଆଗରେ ରଖି ସଟ୍ଡାଉନ୍ ନିୟମକୁ କୋହଳ କରିବା ପାଇଁ ଅନୁରୋଧ କରାଯାଇଛି। ଏନେଇ ବରଗଡ଼ ସାଂସଦ ସୁରେଶ ପୂଜାରୀ ମଧ୍ୟ ଦାବି ଜଣାଇଛନ୍ତି। ଅନ୍ୟପଟେ ପୂର୍ବରୁ ମଧ୍ୟ ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଦାବି ଜଣାଯାଇଥିଲା, କିନ୍ତୁ ପୁଣି ଥରେ ଏବେ ପ୍ରଶାସନ ନିକଟରେ ଏ ସମ୍ପର୍କରେ ବିଚାର ବିମର୍ଶ କରିବା ପାଇଁ କୁହାଯାଉଛି। ଶ୍ରବଣପତି ସମ୍ବଲପୁର ରିପୋର୍ଟ, ସମ୍ବଲପୁର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଲେଣି। ଶ୍ରବଣ, ଯଦି ପଶ୍ଚିମ ଓଡ଼ିଶାର ନୂଆଖାଇକୁ ଗୁରୁତ୍ୱ ଦିଆଯିବ ତାହେଲେ କଟକରେ ପୂଜାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଏ ଗୋଟିଏ ଗୋଟିଏ ଦିନ ଦାବି କରିବା ମଧ୍ୟ କାଳେ ମହଙ୍ଗା ପଡ଼ିବନି ତ? ପ୍ରଶାସନ କ'ଣ ଚିନ୍ତା କରୁଛି, ଲୋକଙ୍କ ଦାବି କ'ଣ ଏବେ?
ଦେଖନ୍ତୁ, ନିଶ୍ଚିତ ରୂପେ ରାଧେଶ୍ୟାମ, ନୂଆଖାଇ ହେଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ ଏବଂ ମହାନ ପର୍ବ। ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତି। ତେବେ ନୂଆଖାଇକୁ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କିଛି କହିନାହିଁ, ନୂଆଖାଇ ପାଳନ ହେବ ନା ନାହିଁ ସେ ଏପର୍ଯ୍ୟନ୍ତ କିଛି କହିନାହିଁ। କିନ୍ତୁ ବିଭିନ୍ନ ସଂଗଠନ ମାନେ ଦାବି କରୁଛନ୍ତି, ଯେଉଁ ୱିକଲି ଯେଉଁ ସଟ୍ଡାଉନ୍ ରହିଛି 22 ଓ 23 ତାରିଖ, ସେଇ ଦିନ ହିଁ ନୂଆଖାଇ ଏବଂ ଗଣେଶ ଚତୁର୍ଥୀ ପଡ଼ୁଛି। ପ୍ରଥମେ ଗଣେଶ ଚତୁର୍ଥୀ ପଡ଼ିବ 22 ତାରିଖ ଏବଂ 23 ତାରିଖ ନୂଆଖାଇ ପଡ଼ୁଛି। ତେଣୁକରି ସାଧାରଣ ଲୋକଙ୍କ ମନରେ ନିଶ୍ଚିତ ରୂପେ ଅସନ୍ତୋଷ ରହିଛି ଯେ ନୂଆଖାଇ ଦିନ ହିଁ ସଟ୍ଡାଉନ୍ କରିଦିଆଯାଉଛି, ତେଣୁକରି କୌଣସି ବ୍ୟକ୍ତି କିଛି ବି କରିପାରିବେ ନାହିଁ। ତା ପୂର୍ବ ଦିନ ବି ସଟ୍ଡାଉନ୍ ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଜିଲ୍ଲା ପ୍ରଶାସନ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ସହରରେ ଯେଉଁଭଳି ଭାବରେ କରୋନା ପଜିଟିଭ୍ ଯେଉଁ ବୃଦ୍ଧି ପାଉଛି, ଗୋଟିଏ ଗୋଟିଏ ଦିନରେ 100 ପାର ହେଇଯାଉଛି, ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଯେ। କିନ୍ତୁ ଅନ୍ୟପଟେ ଯଦି କହିବା ଆମେ, ନୂଆଖାଇ ସମସ୍ତେ ଘରେ ଘରେ ଖାଇଥାନ୍ତି, ଘରୁ ସେଦିନ ବାହାରକୁ କେହି ବାହାରନ୍ତୁନି। କିନ୍ତୁ ନୂଆଖାଇ ସାରିଲା ପରେ ଯେଉଁ ବଡ଼ମାନଙ୍କୁ ଯେଉଁ ଜୁହାର କରିଥାନ୍ତି ଏବଂ ଏହାପରେ ଯେଉଁ ନାଚ ଗୀତର ଯେଉଁ ଆସର ଜମିଥାଏ, ତାକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଯାହା ଜଣାପଡ଼ୁଛି ବାରଣ କରାଯିବ। କିନ୍ତୁ ନୂଆଖାଇ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ସୃଷ୍ଟି କରିବା ନାହିଁ ପ୍ରଶାସନ। କିନ୍ତୁ 22 ଓ 23 ତାରିଖ ଯେଉଁଭଳି ଭାବରେ ସଟ୍ଡାଉନ୍ ଘୋଷଣା କରାଯାଇଛି, ତାକୁ ବିଭିନ୍ନ ସଂଗଠନ, ବିଭିନ୍ନ ରାଜନେତା, ଆଜି ସୁରେଶ ପୂଜାରୀ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଏକ ପତ୍ର ଲେଖିଛନ୍ତି, ଚିଠି ଲେଖିଛନ୍ତି। ଏହା ପୂର୍ବରୁ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ ମଧ୍ୟ ଲେଖି ସାରିଛନ୍ତି ଯେ 22 ଓ 23 ତାରିଖକୁ କୋହଳ କରାଯାଉ ଏବଂ ଅନ୍ୟ କୌଣସି ଦିନ ଏ ସଟ୍ଡାଉନକୁ ରଖାଯାଉ। କାରଣ ଏଇ ଦିନ ହିଁ ଲୋକମାନେ ତାଙ୍କ ଘରକୁ ଯାଇଥାନ୍ତି, ଘର ଘର ବୁଲିଥାନ୍ତି ଏବଂ ବିଭିନ୍ନ ପ୍ରକାର ପିଠାପଣା ମଧ୍ୟ ତିଆରି କରାଯାଇଥାଏ। ଲୋକେ ଆସିଥାନ୍ତି, ଘରେ ଖାଇଥାନ୍ତି, ବଡ଼ ଛୋଟ ସମସ୍ତେ ଏକତ୍ରିତ ହୋଇଥାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, ବାହାରୁ ତ କେହି ଆସିପାରିବେ ନାହିଁ, ତାକୁ ଜିଲ୍ଲା ପ୍ରଶାସନ ଦୃଷ୍ଟିରେ ରଖି 22 ଓ 23କୁ ସଟ୍ଡାଉନ୍ ଘୋଷଣା କରିଛି। କିନ୍ତୁ ଏହାକୁ ନେଇକରି ବିଭିନ୍ନ ସଂଗଠନ, ସମ୍ବଲପୁରବାସୀ
ପ୍ରତିବର୍ଷ ଲୋକମାନେ ପାଳନ କରିବେ, ଯଦି ଗୋଟିଏ ବର୍ଷ ଗୋଟିଏ ଥର ନିଜର ଅନୁଭୂତି କିମ୍ବା ଭାବାବେଗକୁ ଯଦି ଚପେଇ ରଖିବେ ତାହେଲେ ତ କୌଣସି ପ୍ରତୀକ ବର୍ତ୍ତମାନ ବାଧା ବି ତ ଆଗକୁ ଆସିବନି। କାରଣ ଏହା ମଧ୍ୟ ଆମେ କରୋନା ସହିତ ଲଢ଼ୁଛେ, ଏତିକି ମଧ୍ୟ ବୁଝିବାକୁ ତ ପଡ଼ିବ। ଯଦି ଦାବି ରଖାଯାଉଛି ତାହେଲେ ଏସବୁ ଦିଗକୁ ମଧ୍ୟ ସେମାନେ ଅନୁଭବ କରୁଛନ୍ତି ନା ନାହିଁ?
ଦେଖନ୍ତୁ, ନିଶ୍ଚିତ ରୂପେ ଯେଭଳି ପୁରୀ ରଥଯାତ୍ରା କଟକଣା ମଧ୍ୟରେ ଯେମିତି ହେଇଥିଲା, ସମ୍ବଲପୁରରେ ମଧ୍ୟ ତାକୁ ସେଇଭଳି ଭାବରେ ପାଳନ କରାଯାଉଛି। ତେବେ ଯେଉଁ ରାଜନେତା ବା ସଂଗଠନ ବା ସାଧାରଣ ଲୋକ ଯେଉଁ ଦାବି କରୁଛନ୍ତି, ସେଥିରେ ମଧ୍ୟ କିଛିଟା ଯୁକ୍ତି ରହିଛି। କାରଣ ନୂଆଖାଇ ଏଭଳି ଏକ ପର୍ବ, ସମସ୍ତେ ମନ୍ଦିର ଯାଇଥାନ୍ତି, ମନ୍ଦିର ଦର୍ଶନ କରିଥାନ୍ତି, ମାଆଙ୍କ ଠାରେ ଭୋଗ ଲାଗି ସାରିଲା ପରେ ଘରେ ପୂଜା ହୋଇଥାଏ ଏବଂ ଘରେ ସମସ୍ତେ ଖାଇଥାନ୍ତି। କିନ୍ତୁ ଯେଉଁ କଟକଣା ବର୍ତ୍ତମାନ ଯେଉଁ ଜାରି ରହିଛି, ଯେହେତୁ ମନ୍ଦିର ସବୁ ବନ୍ଦ ରହିଛି, କିନ୍ତୁ ମନ୍ଦିର ବିଧିପୂର୍ବକ ଯେଉଁ ପୂଜା ଲାଗିବ, କିନ୍ତୁ ପୂଜା ସେଠାରେ ଭୋଗ ଲାଗି ସାରିଲା ପରେ ସେଇ ଭୋଗକୁ ସମସ୍ତେ ଆଣିବାକୁ ଯାଇଥାନ୍ତି, ମାଆଙ୍କର ଭୋଗ ପ୍ରଥମେ ଖାଇଥାନ୍ତି।
ପର୍ବପର୍ବାଣୀ ହଉ ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ କି ଜଣେ ଅନ୍ୟ ଜଣଙ୍କ ସଂସ୍ପର୍ଶରେ ହିଁ ଆସିବ, ତେବେ ତାଠୁ ଦୂର ରହିବା ପାଇଁ ପ୍ରଶାସନରେ କଟକଣା। କିନ୍ତୁ ଦେଖାଯାଉ ସମ୍ବଲପୁର ପ୍ରଶାସନ କ'ଣ ପଦକ୍ଷେପ ହାତକୁ ନେଉଛି। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି ଏ ସମ୍ପର୍କରେ ଅଧିକ ଆମ ସହିତ ସୂଚନା ଦେଉଥିଲେ।